ଭେଟି ଦେବେ ସରକାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲକୁ। ପ୍ରାଥମିକ ଶିକ୍ଷାକୁ ଅଧିକ କ୍ରିୟାଶୀଳ ଏବଂ ସୁଦୃଢ଼ କରି କୋମଳମତି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ 2018ରେ ସରକାର କଳାହାଣ୍ଡି ଜିଲ୍ଲାରେ ଯାହାକି 1016 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଶିକ୍ଷାଦାନ ସଫଳ ରୂପାୟନ ଦେଖାଦେଇଥିଲା। ତେବେ ନିୟମ ଅନୁଯାୟୀ 6 ବର୍ଷ ପରେ ଏହି ଶିକ୍ଷକମାନେ ନିୟମିତ ହେବା କଥା, ହେଲେ 6 ବର୍ଷ 9 ମାସ ପରେ ବି ସେମାନେ ନିୟମିତ ହୋଇପାରୁନଥିଲେ। ଏହାକୁ ନେଇ ଗତ ନଭେମ୍ବର କନିଷ୍ଠ ଶିକ୍ଷକମାନେ ଭବାନୀପାଟଣାରେ ଏକ ଶୋଭାଯାତ୍ରା କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନୂଆ ବର୍ଷ ଭେଟି ସ୍ୱରୂପ ଯାହାକି ଦେଇଥିଲେ, ଯାହାକି 929 ଜଣ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦିଆଯାଇଛି। ଅବଶିଷ୍ଟ 87 ଜଣଙ୍କୁ ଖୁବ୍ ଶୀଘ୍ର ନିୟମିତ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତ କନିଷ୍ଠ ଶିକ୍ଷକ ମଙ୍ଗଳବାର ଦିନ ସାରା ଜିଲ୍ଲାରେ ଯାହାକି ଶିକ୍ଷାର ଯାହାକି ରହିଥିଲେ ସୁଶାନ୍ତ କୁମାର ଚୋପଦାର, ଯିଏକି ନିଜେ ଏକଥା ଜଣାଇଥିଲେ। ତେବେ ଦୀର୍ଘ 6 ବର୍ଷ ଅଳ୍ପ ଦରମାରେ ବିଭିନ୍ନ ଘାତ ପ୍ରତିଘାତ ସହି ଆସୁଥିବା କନିଷ୍ଠ ଶିକ୍ଷକମାନଙ୍କ ସହିତ ସମସ୍ତ ଶିକ୍ଷକ ମହଲରେ ଏହା ଆନନ୍ଦର ଲହରୀ ଖେଳାଇ ଦେଇଛି। ଏହି ଅବସରରେ ସଭାପତି ଅଭିଷେକ ପଣ୍ଡା, ସାଧାରଣ ସମ୍ପାଦକ ଦେବଦତ୍ତ ମିଶ୍ର, କାର୍ଯ୍ୟକାରୀ ସଭାପତି କାଳୁଚରଣ ମହାରଣା, ଉପସଭାପତି ମୋହନ କୁମାର ନାୟକ, ଉପଦେଷ୍ଟା ଶିବଶଙ୍କର ପଣ୍ଡା ପ୍ରମୁଖ ଉପସ୍ଥିତ ମଧ୍ୟ ରହିଥିଲେ। ତେବେ ଆମ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।